God bless you. ଆଜି ଆମେ ଏ ଭିଡ଼ିଓରେ ମାନବ ଶରୀର ବିଷୟରେ କିଛି ରୋଚକ ତଥ୍ୟ ଜାଣିବା। ମାନବ ଶରୀରରେ ସବୁଠାରୁ ଶକ୍ତିଶାଳୀ ମାଂସପେଶୀ ହେଉଛି ମାସେଟର ମାଂସପେଶୀ, ଯାହା ଚବାଇବା ପାଇଁ ବ୍ୟବହୃତ ହୁଏ। ମଣିଷମାନଙ୍କର ପ୍ରତି ଘଣ୍ଟାରେ ପ୍ରାୟ 6 ଲକ୍ଷ କଣିକା କୋଷ ନଷ୍ଟ ହୋଇଥାଏ। ତେବେ ବାର୍ଷିକ ପ୍ରାୟ 1.5 ପାଉଣ୍ଡ ବା 0.68 କିଲୋଗ୍ରାମ କୋଷ ନଷ୍ଟ ହୋଇଥାଏ। ଜନ୍ମରୁ ତୁମର ଆଖି ସବୁବେଳେ ସମାନ ଆକାରରେ ରହିଥାଏ, କିନ୍ତୁ ତୁମର ନାକ ଏବଂ କାନ କେବେ ବି ବଢ଼ିବା ବନ୍ଦ କରେ ନାହିଁ। ମଣିଷ ହେଉଛି ଏକମାତ୍ର ସ୍ତନ୍ୟପାୟୀ ପ୍ରାଣୀ ଯାହା ଏକା ସାଙ୍ଗରେ ନିଶ୍ୱାସ ନେଇ ଗିଳିପାରିବ ନାହିଁ। ଆପଣଙ୍କ ପେଟର ଆବରଣ ନିଜକୁ ହଜମ ନ ହେବା ପାଇଁ ପ୍ରତି କିଛି ଦିନରେ ନିଜର ଆକାର ବଦଳାଇଥାଏ। କ୍ଷୁଦ୍ର ଅନ୍ତନଳୀ ଏହାର ନାମ ସତ୍ତ୍ୱେ ହଜମ ପ୍ରକ୍ରିୟାର ଦୀର୍ଘତମ ଅଂଶ। ଏହାର ଲମ୍ବ ପ୍ରାୟ 20 ଫୁଟ ବା 6 ମିଟର ଲମ୍ବ। ମଣିଷମାନଙ୍କର ଏକ ସ୍ୱତନ୍ତ୍ର ଫିଙ୍ଗରପ୍ରିଣ୍ଟ ଢାଞ୍ଚା ଅଛି, ଯାହା ଗର୍ଭରେ ସୃଷ୍ଟି ହୁଏ ଏବଂ ଜୀବନ ସାରା ଅପରିବର୍ତ୍ତିତ ରହିଥାଏ। ଆପଣଙ୍କ ଜିଭ ହେଉଛି ଆପଣଙ୍କ ଶରୀରର ଏକମାତ୍ର ମାଂସପେଶୀ ଯାହା କେବଳ ଗୋଟିଏ ମୁଣ୍ଡରେ ଲାଗିଥାଏ। ଶୋଇବା ସମୟରେ ମଣିଷର ମସ୍ତିଷ୍କ ଟିଭି ଦେଖିବା ଅପେକ୍ଷା ଅଧିକ ସକ୍ରିୟ ଥାଏ। ମାନବ ଶରୀରରେ 3 ଇଞ୍ଚ ନଖ ତିଆରି କରିବାକୁ ଯଥେଷ୍ଟ ଆଇରନ୍ ଖର୍ଚ୍ଚ ହୋଇଥାଏ। କର୍ନିଆ ଶରୀରର ଏକମାତ୍ର ଅଂଶ ଯାହାକି ରକ୍ତ ଯୋଗାଣ ନଥାଏ। ଏହା ସିଧାସଳଖ ବାୟୁ ମାଧ୍ୟମରେ ଅମ୍ଳଜାନ ପାଇଥାଏ। ହାରାହାରି ଆପଣ ପ୍ରତି ମିନିଟରେ ପ୍ରାୟ 15ରୁ 20 ଥର ଆଖି ମିଟିକା ମାରିଥାନ୍ତି, ଯାହାକି ଘଣ୍ଟା ପ୍ରତି ପ୍ରାୟ 1200 ଥର ଏବଂ ଦିନକୁ 28,000 ଥର ଅଟେ। ନାକ ଉଠାଇବାର ଅଭ୍ୟାସର ଏକ ବୈଜ୍ଞାନିକ ନାମ ଅଛି, ତାହା ହେଉଛି ରାଇନୋଟିଲେକ୍ସୋମାନିଆ। ଏହା ଅବସେସିଭ୍ ବାଧ୍ୟତାମୂଳକ ବ୍ୟାଧି ବା OCDର ଏକ ମୃଦୁ ରୂପ ଭାବରେ ବିବେଚନା କରାଏ। ଲାଳ ନିଜେ ଦୁର୍ଗନ୍ଧହୀନ ଅଟେ। ଏହା ଚର୍ମରେ ଥିବା ଜୀବାଣୁ ଯାହା ସହିତ ମିଶିଥାଏ, ଯାହା ଶରୀରର ଦୁର୍ଗନ୍ଧ ସୃଷ୍ଟି କରିଥାଏ। ଶିଶୁମାନଙ୍କର ଆଖି ରଙ୍ଗ ଜନ୍ମର 6 ମାସ ପର୍ଯ୍ୟନ୍ତ ବଦଳିପାରେ। ଏହାର କାରଣ ହେଉଛି ଆଖି ରଙ୍ଗ ପାଇଁ ଦାୟୀ ଥିବା ମେଲାନିନ୍ ଜନ୍ମ ପରେ ବିକାଶ ଜାରି ରଖିଥାଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ।